ମାଟିର ଗାଁ ଭାବେ ପରିଚିତ ଏ ହେଉଛି କୋରାପୁଟ ଜିଲ୍ଲାର ବୋରିଗୁମ୍ମା ବ୍ଲକର ଜାନିଗୁଡ଼ା ଗାଁ, ଯେଉଁଠି ରୁହନ୍ତି 70ରୁ ଉର୍ଦ୍ଧ୍ୱ କୁମ୍ଭାର ପରିବାର। ବର୍ଷ ବର୍ଷ ଧରି ନିଜ ପୂର୍ବପୁରୁଷଙ୍କ କୌଳିକ ବୃତ୍ତି ମାଟିରେ ବିଭିନ୍ନ ପ୍ରକାରର ଉପକରଣ ନିର୍ମାଣ କରି ତାହାକୁ ବଜାରରେ ବିକ୍ରି କରି ପରିବାର ଚଳାନ୍ତି। ଶୁଭ କାର୍ଯ୍ୟ ହେଉ ବା ଅଶୁଭ କାର୍ଯ୍ୟ, ସବୁଠି ମାଟି ଉପକରଣର ଆବଶ୍ୟକତା ରହୁଛି। ଆଉ ଏସବୁକୁ ଏମାନେ ନିର୍ମାଣ କରି 17ଟି ପଞ୍ଚାୟତରେ ବିକ୍ରି କରିଥାନ୍ତି। ଆଉ ବଳକା ଦିନରେ ମାଟି ଉପକରଣକୁ ନେଇ ସାପ୍ତାହିକ ହାଟ ଓ ଅନ୍ୟ ବ୍ୟବସାୟୀଙ୍କୁ ମଧ୍ୟ ବିକ୍ରି କରିଥାନ୍ତି। ହେଲେ ଦୀର୍ଘ 7 ମାସ ହେଲା କରୋନା କଟକଣା ପାଇଁ ଏମାନେ ହାତ ବାନ୍ଧି ବସିଥିବା ବେଳେ ଏବେ ଦୀପାବଳି ଓ କାର୍ତ୍ତିକ ମାସ ଚାଲିଥିବାରୁ ବଜାରରେ ଦୀପ, ରୁଖା ଓ ମାଟି ହାଣ୍ଡିର ଚାହିଦା ରହିଛି। ତେଣୁ ଏସବୁକୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରିବା ଲକ୍ଷ୍ୟରେ ଅଛନ୍ତି ଏହି କୁମ୍ଭାରମାନେ। ଆଉ ଏହି ସମୟରେ ଦୁଇ ପଇସା ରୋଜଗାର କରିବେ କିପରି, ସେଥିପାଇଁ ଖୁବ୍ ପ୍ରୟାସ ଚଳାଇଛନ୍ତି ଏହି କୁମ୍ଭାର ପରିବାର। ମହିଳାମାନେ ମାଟି ପ୍ରସ୍ତୁତ କରୁଥିବା ବେଳେ ପୁରୁଷମାନେ ଏହି ମାଟିକୁ କୁମ୍ଭାର ଚକରେ ଚଢ଼ାଇ ବିଭିନ୍ନ ପ୍ରକାରର ମାଟି ଉପକରଣ ପ୍ରସ୍ତୁତ କରୁଛନ୍ତି।
ନାଁଟା?
କମଲଚାନ୍ଦ କୁମାର।
କୋଉ ଗାଁ ଆଜ୍ଞା?
ଜାନିଗୁଡ଼ା।
ଏଇ ଗାଁରେ କେତେ ଜଣ କୁମ୍ଭାର ପରିବାର ରହୁଛନ୍ତି? କେମିତି କାମ ଚାଲିଛି ଆଜ୍ଞା କୁମ୍ଭାର?
40 45 ଅଛୁ।
କ'ଣ କାମ କରୁଛନ୍ତି?
ମାଟି କାମ କା।
କେମିତି ଚାଲିଛି, କେମିତି ବେପାର ହେଉଛି, କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମର ଦୀପାବଳି ଲାଗିଛି, ଦୀପାଲି ରୁକା ଚାଲିଛି, ଟିକେ ଟିକେ ବେପାର ହେଉଛି। ଗୋଟେ ଲାଖ ଛୋଟିଆ ଦୀପକୁ 8 ଟଙ୍କା, ବଡ଼ଟାକୁ ଟଙ୍କାଟି। କରୋନା ବେପାରକୁ ଚାଲିଥିଲା, ହେଲେ ବନ୍ଦ କରିଦେଲୁ ମାଟି କାମ। ମଲା ଘରେ ମନ୍ଦିର ଫନ୍ଦିର ବେପାର ହେଉନାହିଁ, ସେଇଟା ପାଇଁ ବନ୍ଦ କରିଦେଇକରି ଏବେ କାର୍ତ୍ତିକ ଲାଗିଲା ଚାଲିଲା।
ଏବେ କେମିତି ବେପାର ହେଉଛି? ଆଗରେ କେମିତି ବେପାର ହେଉଥିଲା?
ଆଗରେ ବେପାର ହେଉନଥିଲା।
ଏବେ କେମିତି ହେଉଛି?
ଏବେ ବେପାର ଭଲ ହେଉଛି, ହଁ।
ବର୍ଷ ବର୍ଷ ଧରି ଏହି କୁମ୍ଭାରମାନେ ମାଟି ପ୍ରସ୍ତୁତ କରି ସେଥିରେ ଉପକରଣ ପ୍ରସ୍ତୁତ କରି ତାକୁ ପିଟିବା ପରେ ନିଆଁରେ ପୋଡ଼ିଥାନ୍ତି। ପରେ ବିଭିନ୍ନ ପ୍ରକାରର ରଙ୍ଗ ଦେଇ ଶେଷରେ ଏସବୁ ବଜାରରେ ବିକ୍ରି କରିଥାନ୍ତି। ହେଲେ ଏସବୁ କାର୍ଯ୍ୟ କରିବା ପାଇଁ ସ୍ଥାନ ଅଭାବରୁ ବର୍ଷା ଓ ଶୀତ ଦିନରେ ମାଟି କାମ ଠିକ୍ରେ ହୋଇପାରୁନାହିଁ। ସରକାର ଯଦି ଏହି ଗ୍ରାମର କିଛି କୁମ୍ଭାରଙ୍କ ପାଇଁ କୁମ୍ଭାରଶାଳ ନିର୍ମାଣ କରନ୍ତି, ତାହେଲେ କୁମ୍ଭାରମାନେ ଆହୁରି ଅଧିକ ଲାଭବାନ ହେବା ସହ ସହଜରେ କୁମ୍ଭାର କାମ କରିପାରନ୍ତେ ବୋଲି କହିଛନ୍ତି।
ସାବିତ୍ରୀ କୁମ୍ଭାର।
କୋଉ ଗାଁ?
ଜାନିଗୁଡ଼ା।
କେମିତି ମା, କୁମ୍ଭାର କାମ କେମିତି ଚାଲିଛି? ଦୀପାବଳି ଆସୁଛି, ଆଗରୁ କେମିତି ଚାଲୁଥିଲା, ଏବେ କେମିତି ଚାଲିଛି?
ଆଗରୁ ଚାଲୁଥିଲା ଯେ ଏଇ କରୋନା ବେମାର ବୋଲି କରି ଭୋଜି ଭାତ ମନା କରିଦେଲେ, ଆଉ ମନ୍ଦିର ଫନ୍ଦିର ମନା କରିଦେଲେ। 7 ମାସ ହେଇଗଲା ଲକଡାଉନ୍ ବୋଲି, କିଛି ମିଶା ସରିଲା ନାହିଁ। ଏବେ ଦୀପାବଳି କାର୍ତ୍ତିକ ମାସ ଆଇଲା ବୋଲି ଦୀପ ରୁକା କରୁଛୁ। ଏବେ ଆସି ଆସି ଗୋଟେ ଯୁଡ଼େ ନେବେ।
ବେପାର ଭଲ ହେଉଛି, ଦୀପ ବେପାର?
ହଇ।
କୋଉଠି କୋଉଠି ଦୀପ ବିକୁଛନ୍ତି ଆପଣ ନେଇକିରି?
ଆମେ ନେବାଟା ବୋରିଗୁମ୍ମାର ଲୋକ ଆସି କରି ନେବେ, କୁମଲିର ଲୋକ ଆଇ କରି ନେବେ, ପଡ଼ାପଦର ଆସିବେ, ବିସିଂପୁର ଆଇବେ, ରଣସପୁରିଆ ଆଇବେ, ଏମିତି କେଉଁ କେଉଁ ଗାଁର ଲୋକ ଆଇଲେ ଆମେ ଦେଇ ଦେଉଛୁ।
ସତରେ ଏ କୁମ୍ଭାରମାନଙ୍କ ହାତରେ ନିର୍ମିତ ମାଟି ଉପକରଣ ବେଶ ଆକର୍ଷଣୀୟ ଓ ସୌନ୍ଦର୍ଯ୍ୟମୟ। ତେଣୁ ଏମାନଙ୍କ ଦୁଃଖ ସରକାର କେବେ ବୁଝୁଛନ୍ତି, ତାହା ହିଁ ଦେଖିବାର କଥା। ବୋରିଗୁମ୍ମାରୁ ଶରତ ମହାରଣାଙ୍କ ରିପୋର୍ଟ, ୱେବ୍ 24।